ଟଳମଳ ଡ଼ଙ୍ଗାରେ ପ୍ରିଜାଇଡିଂ ଅଫିସର, ବାଜିରେ ଲାଗିଛି ଜୀବନ। ଅକାତକାତ ପାଣିକୁ ଅତିକ୍ରମ କରି ବୁଥ୍ ପହଞ୍ଚିବେ ଅଫିସର। ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ କେହି ବି ମୁଣ୍ଡକାନ ହଲାଉନାହାନ୍ତି। ସରକାରୀ ଚାକିରି କରିଛନ୍ତି ବୋଲି କ'ଣ ମୁଣ୍ଡ ବିକି ଦେଇଛନ୍ତି? ବିନା ଲାଇଫ୍ ଜ୍ୟାକେଟ୍ରେ ନଦୀ ପାର ହେବେ କେମିତି? ଟଳମଳ ଡ଼ଙ୍ଗାରେ ବାଇକ୍, ତା ଭିତରେ ବସିଛନ୍ତି ପ୍ରିଜାଇଡିଂ ଅଫିସରମାନେ। କୌଣସି ମୁହୂର୍ତ୍ତରେ ଘଟିପାରେ ଦୁର୍ଘଟଣା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି, କିନ୍ତୁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାର ଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଏ ଦୃଶ୍ୟ ଦେଖନ୍ତୁ, ଡଙ୍ଗାରେ ବାଇକ୍ ଧରି ବୁଥରେ ପହଞ୍ଚିବେ ଅଫିସରମାନେ। ଅଫିସରମାନଙ୍କ ପାଇଁ କୌଣସି ଲାଇଫ୍ ଜ୍ୟାକେଟ୍ର ବନ୍ଦୋବସ୍ତ ବି କରାଯାଇନି। ଯଦି ମଝି ଦରିଆରେ କୌଣସି ଦୁର୍ଘଟଣା ଘଟେ, ବର୍ତ୍ତିବା ବି କଷ୍ଟକର। ଡଙ୍ଗାରେ ଅତିକ୍ରମ କରି ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସତ, ହେଲେ ବିପଦ ସଂକୁଳ ଅବସ୍ଥାରେ ଭରା ନଈ ଅତିକ୍ରମ କରିବାର ଦୃଶ୍ୟ ସେମାନଙ୍କ ପରିବାର ଲୋକଙ୍କୁ ବ୍ୟଥିତ କରିଥିବ ନିଶ୍ଚିତ।
କୃଷ୍ଣପ୍ରସାଦ ବ୍ଲକକୁ ଯାଉଛୁ ରିପୋର୍ଟିଂ ଇଲେକ୍ସନ୍ ଡ୍ୟୁଟିରେ।
ହଁ, ଇଲେକ୍ସନ ଡ୍ୟୁଟିରେ ଏଇଭଳି ଭାବେ ବିପଦପୂର୍ଣ୍ଣ ଭାବେ ଯିବେ? ଲାଇଫ ଜ୍ୟାକେଟ ଅଛି?
ନଥିଲେ ଯିବାକୁ ବାଧ୍ୟ, ଯିବାକୁ ବାଧ୍ୟ।
ହଁ, ଯିବାକୁ ବାଧ୍ୟ।
ସରକାରୀ କର୍ମଚାରୀ ସରକାର ନିୟମ ମାନିବାକୁ ବାଧ୍ୟ।
ହଁ,
ପଞ୍ଚାୟତ ଇଲେକ୍ସନ ଗଣତନ୍ତ୍ରକୁ ସୁରକ୍ଷା ପାଇଁ ଆମେ ସରକାରୀ କର୍ମଚାରୀମାନେ ଜୀବନକୁ ବାଜି ଲଗାଇବା ପାଇଁ ପସନ୍ଦ କରୁଛୁ।
କେମିତି?
ଆମେ ସ୍ୱାଧୀନ ଭାରତ, ପଞ୍ଚାୟତ ଇଲେକ୍ସନ ଗଣତନ୍ତ୍ରର ସୁରକ୍ଷା ଦରକାର। ତେଣୁ ଶିକ୍ଷକ ହିସାବରେ ଗଣତନ୍ତ୍ର ସୁରକ୍ଷା ପାଇଁ ଜୀବନକୁ ବାଜି ଲଗାଇ ପାରିବୁ, ଦୁଃଖ ନାହିଁ ଆମର।
ଯେତେବେଳେ ଜଣେ ପୁଲିଂ ଅଫିସର ନିର୍ବାଚନ ପରିଚାଳନା କରିବେ, ସେତେବେଳେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ଜିଲ୍ଲା ପ୍ରଶାସନ କେମିତି ଚିନ୍ତା କଲେନି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।